ଜଣାଥିବା କଥା ଏବେ କହୁଛି ବୁଝାଇ। ସେ ନାରୀ କହଇ ତୁମେ ଶୁଣ ସର୍ବ କପି, ଏପୂଣ୍ୟ ଭୁବନେ କେହି ନଜାଣନ୍ତି। ତପ ବଳେ ଜାଣିଲି ମୁଁ ଅଟ ରାମଦୂତ, ଏଠାରେ ନାହିଁ ଜାନକୀ ଯାଅ ଅନ୍ୟ ପଥ। ତପ ବଳେ ଜାଣିଲି ମୁଁ ଅଟ ରାମଦୂତ, ଏଠାରେ ନାହିଁ ଜାନକୀ ଯାଅ ଅନ୍ୟ ପଥ। ଶୁଣ ବୀରମାନେ, ଜାଣିଲି ମୁଁ ତୁମେ ଅଟ ରାମଦୂତ, ଏଠାରେ ନାହିଁ ଜାନକୀ ଯାଅ ଅନ୍ୟ ପଥ। ସର୍ବେ ବୁଜ ଚକ୍ଷୁ ଏ ଗୁମ୍ଫାରୁ ହୋଇବ ବାହାର।
ତେବେ ଠିକ ଅଛି ମାତା, ଏବେ ପ୍ରଣାମ ମାତା। এই ବଚନ ଶୁଣି ବୀରେ ସେ ଘୁଷୁଣି ବୀରେ ସର୍ବେ ଚକ୍ଷୁ ବୁଜିର ବୀର। ଶିବ କାଗେ ଯାଇ ବୀର ସେ ଯାଇ ବୀର ସିନ୍ଧୁ କୂଳେ ମିଳିଲା ବୀର। ଜୟ ଶ୍ରୀରାମ।
ଶୁଣ ସର୍ବବୀରମାନେ, ଏବେ କି ବୁଦ୍ଧି କରିବା ଆମେ? ଯଦି ସୀତାଙ୍କ ସନ୍ଧାନ ନ ଦେଇପାରିବା ରାଜାଙ୍କ ନିକଟେ, ତାହେଲେ ରାଜା ଆମ୍ଭର ଆମମାନଙ୍କର ସମସ୍ତଙ୍କର ଶିର କରିବେ ଛେଦନ। ଏବେ କି ବୁଦ୍ଧି କରିବା? ମତେ ବୁଦ୍ଧି ଦିଶୁନାହିଁ।
ମନ୍ତ୍ରୀରାଜ,
ଯାବିବ ଭି କି ବୁଦ୍ଧି କରିବା, ସୀତାଙ୍କୁ ନ ପାଇ ଆଭି ସମସ୍ତେ ମରିବା। କି ବୁଦ୍ଧି କରିବା କୁହ ସର୍ବବୀର, କିଷ୍କିନ୍ଧାକୁ ଗଲେ ସୁଗ୍ରୀବ କାଟି ପରି ଶିର।
ପର୍ବତ କରି ଥାଇ ଶୁଣିଲା ସପାତି। ପର୍ବତ ଶିଖରେ ଯେ ସମ୍ପାତି ବସି, ରାମ ନାମ ଶୁଣି ପକ୍ଷୀ ତେଜ ପ୍ରକାଶିଲା। ରେ ବାନର ତୁମେ ଆଜ ମୁଁ ଖାଇବି, ତୁମକୁ ଖାଇର ମୋର କ୍ଷୁଧା ମେଟାଇବି। ତୁମେ ମୋର ହେବ ଉତ୍ତମ ଭୋଜନ, ଶିବ କହି ଆଜ ମରି ଯିବ ଯମପୁର।
କିଏ ତୁମ୍ଭେ କପି? କି କାରଣେ ଆସିଅଛ ମୋର ଏହି ସ୍ଥାନ? ଆଉ ତୁମମାନଙ୍କ ମଧ୍ୟରୁ କିଏ ମୋର ଭାଇ ଜଟାୟୁକୁ କରିଛି ନିହତ? ଆଜି ତୁମମାନଙ୍କୁ ଖାଇ ମୋର କ୍ଷୁଧା ମେଣ୍ଟାଇବି ଏବେ।
ନାଇଁ ପକ୍ଷୀରାଜ।
ହଁ ହଁ, ମୋର କ୍ଷୁଧା ମେଣ୍ଟାଇବି ଏବେ।
ହେ ପକ୍ଷୀରାଜ, ଆମେ ଅଟୁ ପ୍ରଭୁ ଶ୍ରୀରାମଙ୍କ ଦୂତ।
ହଁ ପକ୍ଷୀରାଜ।
ସୀତାଙ୍କୁ ଖୋଜିବା ପାଇଁ ଆଦେଶ ପାଇଛୁ।
ପକ୍ଷୀରାଜ।
ନ ମାରିଛୁ ତୁମରି ଭାଇଙ୍କୁ। ହେ ପକ୍ଷୀରାଜ, ନ ମାରିଛୁ ତୁମରି ଭାଇଙ୍କୁ। ଯଦି ଜାଣିଅଛ ମାତାଙ୍କ ସନ୍ଧାନ, ଦୟାକରି আমাকে କରନ୍ତୁ ପ୍ରକାଶ ପକ୍ଷୀରାଜ।
ହଁ ପକ୍ଷୀରାଜ।
ତୁମେ ତାହେଲେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ।
ହଁ ପକ୍ଷୀରାଜ।
ହଁ ପକ୍ଷୀରାଜ।
ହେ ରଘୁକୁଳମଣି, ମତେ କ୍ଷମା କରିବ ପ୍ରଭୁ, ତୁମରି କାର୍ଯ୍ୟରେ ବାଧା ବିଘ୍ନ କରିଅଛି ଏବେ।
ପକ୍ଷୀରାଜ।
ପକ୍ଷୀରାଜ।
ଶୁଣ ସର୍ବବୀର ମାନେ, ଏହି ସ୍ଥାନେ ବିଳମ୍ବ କରିବା ଆମ୍ଭ ନୁହେଁ ଉଚିତ।
ହଁ।
ଏଇ ଏକ ଦିନେ ବସିଥିଲି ଏହି ବୃକ୍ଷର ଉପରେ, ଆଉ ହଁ, ରାବଣ ରଥରେ ମାତା ଚିତ୍କାର କରି ଡାକୁଥିଲେ, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର।
ନାଇଁ ପକ୍ଷୀରାଜ।
ହେଲେ ମୋର ତ ବୃଦ୍ଧ ବୟସ, କିପରି ତାର ସଙ୍ଗେ କରିଥାନ୍ତି ମୁଁ ଶକ୍ତିର ପରୀକ୍ଷା?
ହଁ।
ପକ୍ଷୀରାଜ।
ପକ୍ଷୀରାଜ।
ହଁ ସପ୍ତବୀର, ଏଠୁ ଲଙ୍କାଗଡ଼ ଅଟଇ 100 ଜୁଣ ପଥ। ଏବେ ସେ ସ୍ଥାନକୁ ତୁମମାନଙ୍କ ମଧ୍ୟରୁ କିଏ ଯିବ ଏବେ କରରେ ସିଦ୍ଧାନ୍ତ।
ହଁ ପକ୍ଷୀରାଜ।
ଆଉ ହଁ, ସେଇ ଦୁଷ୍ଟ ଚୋର ଲମ୍ପଟ ପାପିଷ୍ଠ ରାବଣ ଜଗତ ଜନନୀ ମାତା ସୀତାଙ୍କୁ ନେଇ ରଖିଅଛି ଅଶୋକ ବାଟିକାରେ।
ହଁ।
ପକ୍ଷୀରାଜ।
ପକ୍ଷୀରାଜ।
ଏବେ ଯାଅ ସର୍ବବୀର, ତୁମମାନଙ୍କ ମଧ୍ୟରୁ କିଏ ଯିବ ସିନ୍ଧୁ ଡେଇଁ, ଏବେ ତୁମମାନେ କରରେ ବିଚାର।
ହଁ ପକ୍ଷୀରାଜ।
ଆସୁଅଛି ମୁହିଁ।
ପ୍ରଣାମ ପକ୍ଷୀରାଜ।
ଶ୍ରୀରାମ ସୁମରି ପକ୍ଷୀ, ଶ୍ରୀରାମ ସୁମରି ପକ୍ଷୀ ଚଳେ ନିଜ ସ୍ଥାନ, ଆକାଶ ମାର୍ଗରେ ପକ୍ଷୀ ପ୍ରଭୁ ସୁମରି। ମାତାଙ୍କ ବାରତା ଦେଇ, ମାତାଙ୍କ ବାରତା ଦେଇ ପକ୍ଷୀ ଚଳି ଗଲା ସଦାଶିବ ବନେ ପକ୍ଷୀ ପ୍ରଭୁ ସୁମରିଲା।